ଆଉ ଗଲା ଥର 1,54,000 ସମଥିଙ୍ଗ ଫିଗର ଥିଲା ଯେ ଲାଷ୍ଟ ଇୟରରୁ ଏ ବର୍ଷ ବଢ଼େଇଛନ୍ ବୋଲିକି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ କେତେ ଲ୍ୟାଣ୍ଡ ଏକ୍ସଟେଣ୍ଟ ତକ୍ ଜମି କେତେ ପଞ୍ଜୀକରଣ ହେଇଛେ ସେମାନେ ନାଇଁ କହିବାର। ଚାଷୀ ପଞ୍ଜୀକରଣ ହେବାର କଥା, ଚାଷୀ ପଞ୍ଜୀକରଣ ବଢ଼ବାରଟା 33,000 ମେଟ୍ରିକ ଟନ୍ ରିକ୍ୱାରମେଣ୍ଟ ଅଛି ବରଗଡ଼ ଜିଲ୍ଲାରେ। 30,000 ମେଟ୍ରିକ ଟନ୍ ସେମାନେ ଉଠାଲୁ ନ ବୋଇଲେନ, କିନ୍ତୁ ସେ 30,000 ମେଟ୍ରିକ ଟନ୍ କେନ୍ କି ଯାଇଛି ଆର୍ କାହାର ଥ୍ରୋରୁ ଯାଇଛି, ସେଟା ବି ଦୁର୍ଭାଗ୍ୟଜନକ କଥା। ଆଜି ତାଙ୍କର ପାଖରେ ଇନଫର୍ମେସନ ନାହିଁ। ଆଜି ପ୍ରତିକ୍ରିୟା ଆପଣମାନଙ୍କର ସାମ୍ନାନ ଡାକିକରି ଦେବା, ଆପଣମାନଙ୍କୁ ଦେବାର ତାର ଯଥାର୍ଥତା ସୁନିଶ୍ଚିତ ଭାବରେ ଅଛି। କାରଣ ଗଲା କାଲି ଆମର Food and Supply Minister, Food Supply and Consumer Welfare ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ଆସିଥିଲେ, ଭିଜିଟ୍ ହେଇଥିଲା। କୃଷ୍ଣଚନ୍ଦ୍ର ପାତ୍ର କାଲି ଭିଜିଟ୍ କରବାର ସମୟରେ ଚାଷୀ ପଞ୍ଜୀକରଣ ବ୍ୟବସ୍ଥାରେ ଚାଷୀ ମାନଙ୍କର ରେଜିଷ୍ଟ୍ରେସନ ବନ୍ଦ ହେଇଥିଲା ଜିଲ୍ଲାରେ। ସେ ଚାଷୀ ପଞ୍ଜୀକରଣ ସମୟରେ, ଯେନ୍ ସମୟରେ ବରଗଡ଼ରେ ସାରର କଳାବଜାରୀ, ୟୁରିଆର କଳାବଜାରୀ ହେଉଛି, ଯେନ୍ଟା 200, ଆମର ଅରିଜିନାଲ ରେଟ୍ ହେଲା 268 ଟଙ୍କା ପାର ବ୍ୟାଗ୍, ଯେନ୍ଟା ଇହାଦେ 45 କେଜି ବ୍ୟାଗ୍ରେ ରହୁଛେ, ସେଟାକି ଆଜି 500ରୁ 700 ଟଙ୍କା ରେଟ୍ରେ ବିକ୍ରି ହେଉଛି ଜିଲ୍ଲାରେ ସାରର। ତାର ସାଙ୍ଗେ ଗୋଟେ ମଜାକ କଥାଟେ ବି ଅଛି ସେଥିରେ। ଗୋଟେ ଟେକ୍ନିକାଲ ଜିନିଷ ଆଜି ଆପଣଙ୍କ ଲୋକଲୋଚନକେ ଆଣବାର୍ ଲାଗି ଆପଣଙ୍କର ମାଧ୍ୟମରେ ମୁଁ ଚାହୁଁଛେ ଯେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଗୋଟେ ସାରର ପ୍ୟାକେଟରେ 50 କେଜି ରହୁଥିଲା, ଆଜି ସେଟା 45 କେଜି ହେଲା। ଆର୍ ସେ 45 କେଜି 5 କେଜି କମେଇକରି ଯେନ୍ ଆକାରରେ ଆଜି ସାର ରେଟ୍ ବଢ଼ଲାନ, ଆପଣମାନେ ଚିନ୍ତା କରିପାରୁଥିବେ। ଆର୍ ତାର କଳାବଜାରୀ ହେବାରଟା ୟୁରିଆର ସାରର ଆଜି ଦୁର୍ଭାଗ୍ୟଜନକ କଥା, ଯେନ୍ ସମୟରେ ଚାଷୀମାନେ ସେଟା ରିକ୍ୱାର କରସନ୍। ଦେଖୁନ୍, 33,000 ମେଟ୍ରିକ ଟନ୍ ରିକ୍ୱାରମେଣ୍ଟ ଅଛି ବରଗଡ଼ ଜିଲ୍ଲାରେ। 30,000 ମେଟ୍ରିକ ଟନ୍ ସେମାନେ ଉଠାଲୁ ନ ବୋଇଲେନ, କିନ୍ତୁ ସେ 30,000 ମେଟ୍ରିକ ଟନ୍ କେନ୍ କି ଯାଇଛି ଆର୍ କାହାର ଥ୍ରୋରୁ ଯାଇଛି, ସେଟା ବି ଦୁର୍ଭାଗ୍ୟଜନକ କଥା। ଆଜି ତାଙ୍କର ପାଖରେ ଇନଫର୍ମେସନ ନାହିଁ। ଚାଷୀ ସାର ନୁ ଆରମ୍ଭ କରିକି ଧାନ ବିକବାର ତକ୍ ଅଫିସ ଅଫିସ ଦୌଡୁଛି, ଯେନ୍ଟା କି ଡିସପ୍ଲେ କରବାର କଥା। ଯେନ୍ ମାନେ ସାର ବିକୁଛନ୍, ସେମାନଙ୍କର ଦାୟିତ୍ୱ ହେଲା ସେମାନେ ଷ୍ଟକ୍ କେତେ ଅଛି ତାଙ୍କର ପାଖେ, କେନ୍ ସାର କେତେ ଅଛି, କେନ୍ ସାର କେତେ ରେଟ୍ରେ ବିକ୍ରି ହେବା, ସେଟା ସେମାନେ ଦୁକାନର ସାମ୍ନାରେ, ତାଙ୍କର ସବରୁପ ସାମ୍ନାରେ ଡିସପ୍ଲେ କରବାର ଜରୁରୀ, ଯେନ୍ଟାକି ସେମାନେ ନାଇଁ କରବାର କେନ୍ସିନ। ଆର୍ କଳା ବଜାରୀ ଆରମ୍ଭ ବହୁତ ଜୋର ହଉଛି, ଚାଷୀମାନେ ପଡୁଛନ୍। ତାର ସମୟରେ, ଆଜିର ସମୟରେ ସରକାର ପାଖେ ସେ ଏନ୍ସାର ନାଇନ। ତାର ସାଙ୍ଗେ ପଞ୍ଜୀକରଣର ସମସ୍ୟା ଯେନ୍ଟା ଉପଜିଥିଲା, ସେମାନେ ୱା ୱା ନଉଛନ୍ ଯେ 1,63,000 ସମଥିଙ୍ଗ ଫିଗର ଦଉଛନ୍ ଯେ ପଞ୍ଜୀକରଣ ଚାଷୀ 700 ଆରାଉଣ୍ଡ ଫିଗର ଦଉଛନ୍ ଯେ ଚାଷୀ ପଞ୍ଜୀକରଣ ହେଇଗଲେନ ବୋଲିକିରି। ଆଉ ଗଲା ଥର 1,54,000 ସମଥିଙ୍ଗ ଫିଗର ଥିଲା ଯେ ଲାଷ୍ଟ ଇୟରରୁ ଏ ବର୍ଷ ବଢ଼େଇଛନ୍ ବୋଲିକିରି। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ କେତେ ଲ୍ୟାଣ୍ଡ ଏକ୍ସଟେଣ୍ଟ ତକ୍ ଜମି କେତେ ପଞ୍ଜୀକରଣ ହେଇଛେ ସେମାନେ ନାଇଁ କହିବାର। ଚାଷୀ ପଞ୍ଜୀକରଣ ହେବାର କଥା, ଚାଷୀ ପଞ୍ଜୀକରଣ ବଢ଼ବାରଟା ଗୋଟେ ଅଲଗା ଜିନିଷ। ଚାଷୀ ପଞ୍ଜୀକରଣ ବଢ଼ବା ଯେ ସେ ସମୟରେ ବଢ଼ବା ଯେନ୍ ସମୟରେ ଆଜି ଯେନ୍ ନିୟମ ଆଣିଲେ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଭାଇର ନାଁରେ ଯଦି ହଉଥିଲା ବୋଲେ ଚାରିଟା ଭାଇ ଆଜି ପଞ୍ଜୀକରଣ କରୁଛି, ତିନିଟା ଭାଇର ବଢ଼ିଗଲା ପଞ୍ଜୀକରଣ। ସେ ନାଁ ପଞ୍ଜୀକରଣ ବଢ଼ବାରଟାରେ ସେମାନେ ଯଦି ୱା ୱା ନେବେ ଆର୍ ନଉଛନ୍ ହେଇଗଲା ବୋଲିକିରି ବୋଲେ, ତାନୁ ଦୁର୍ଭାଗ୍ୟ ଜିନିଷ କିଛି ନାଇନ। କାରଣ ସରକାର ପାଖେ ଆଜ ବି ଡାଟା ନାଇନ ତାଙ୍କର ପାଖେ ଯେ କେତେ ଏକ୍ସଟେଣ୍ଡ ଅଫ ଲ୍ୟାଣ୍ଡ ପଞ୍ଜୀକରଣ ହେଇଛି ଆର୍ କେତେ ଚାଷୀ ବଞ୍ଚି, କେତେ ଏକ୍ସଟେଣ୍ଡ ଅଫ ଲ୍ୟାଣ୍ଡରେ ଚାଷ ହେଇଛି ଆର୍ ସେ ଜମି ରୁ ସେ ରେଜିଷ୍ଟ୍ରେସନ କରବାରୁ ସେ ଚାଷୀ ମାନେ ବଞ୍ଚିତ ଅଛନ୍, ସେ ଜବାବ ନାଇନ ତାଙ୍କର ପାଖରେ। ଇଟାର ନୁ ବଡ଼ ଦୁର୍ଭାଗ୍ୟ, ଇ ସମୟରେ ଯେନ୍ ସମୟରେ ଚାଷୀମାନଙ୍କର ଲାଗି Supply Minister, Honourable Supply Minister ଆସିକରି ବରଗଡ଼ରେ ମିଟିଂ କରବାର କଥା, ଯେନ୍ଟା ରାସନ କାର୍ଡ ବାଣ୍ଟବାର ଲାଗି ଭଟଲି ଗଲେ, ଯେନ୍ଟା ଆସିଲେ ରିଭ୍ୟୁ କରବାର ଲାଗି କଲେକ୍ଟରଙ୍କ ପାଖରେ ଚାଷୀ ପଞ୍ଜୀକରଣ ନେଇକି ରିଭ୍ୟୁ କରବାର ଥିଲା, ସେ ସମୟରେ ଚାଷୀମାନଙ୍କର ଅବହେଳାକେ ସାଇଡ ରଖିକରି ଆଜି ଦୁର୍ଭାଗ୍ୟଜନକ କଥା ଅଛି, ଯେନ୍ ଜାଗାରେ ପଦମପୁର ଗଲେ, ପଦମପୁରରେ ଯେନ୍ ଜାଗାରେ ଆପଣଙ୍କର ପଦମପୁର ବ୍ଲକର ଧନୁପାଲିରେ ଯୁଡ଼େ ଦମ୍ପତି, ଦୁଇ ଜଣ ଆମର ବଳରାମ ରଣା ଆଉ ତାଙ୍କର ୱାଇଫ ଶଶୀ ରଣାକେ ଚାଷ ଜମି ଜୁଗିଥିଲା ସମୟରେ ଯାଇଥିଲା ସମୟ ହାତୀ ମାରିଦେଲା। ସେ ସମୟରେ ହାତୀ ତାଙ୍କର ପାଖକେ ସହାନୁଭୂତି ନାଇଁ ଦେଇକରି କିଛି ମିଲର୍ସଙ୍କର ସାଙ୍ଗରେ ମିଟିଂ କରବାରଟା, ଯେନ୍ ମିଲର୍ସ ମାନେ କି ଆପଣ ବୈଷ୍ଣୋଦେବୀ ରାଇସ୍ ମିଲର ମାଲିକ, ତାରପରେ ହନୁମାନ ରାଇସ୍ ମିଲର ମାଲିକ, ତାରପରେ ଆପଣ ଅନ୍ନପୂର୍ଣ୍ଣା ରାଇସ୍ ମିଲର ମାଲିକ, ଯେନ୍ ମାନେ କି ସେନ ବସିକରି ମନ୍ତ୍ରୀଙ୍କର ସାଙ୍ଗରେ ମିଟିଂ କରବାରଟା ଦୁର୍ଭାଗ୍ୟଜନକ କଥା। କାରଣ ଆଉ ଗୋଟେ କଥା ବି ଅଛି ସେଥିରେ ଯେ ସେମାନେ ଅନେକ କେସରେ ଇନଭଲଭ ହେଇଛନ୍, ସେ ଭିତରୁ କିଛି ଜଣ ଅନେକ କେସରେ ଇନଭଲଭ ହେଇଛନ୍ ଆଗରୁ, ତାଙ୍କର କେସ୍ ପେଣ୍ଡିଂ ଅଛେ। ସେଇ ଜଘନ୍ୟ ଅପରାଧରେ ଯେ ଇନଭଲଭ ଥାଇକିରି ସେମାନଙ୍କର ସାଙ୍ଗେ ମଧୁଚନ୍ଦ୍ରିକା ଆଜି ତାଙ୍କର ଦେଖେଇଛନ୍ ଆର୍ ଚାଷୀମାନଙ୍କୁ ଇଗ୍ନୋର କରାଯାଇଛି। ତାଙ୍କର ଭିଜିଟର ପର୍ପସ୍ କାଣା ଥିଲା, ଆଜି ସେମାନେ ସ୍ପଷ୍ଟ କରି ନାଇଁ ପାରବାର। ଆଜ ପେପରରେ ବାହାରୁଛେ ଯେ ଚାଷୀ ପଞ୍ଜୀକରଣ ବନ୍ଦ ହେଇଗଲା। ଆଜି ଆପଣମାନଙ୍କର ମାଧ୍ୟମରେ ଜଣା ପଡୁଛେ ଚାଷୀ ପଞ୍ଜୀକରଣ ବନ୍ଦ ହେଇଗଲା। କାଲି ଯେନ୍ ସମୟରେ ଚାଷୀମାନେ ଭେଟିକରି କଥା ହେଇଥିଲେ, ତାଙ୍କୁ ସେମାନେ ଆଶ୍ୱାସନା ଦେଲା ସତ୍ତ୍ୱେ ଆଜି ତାଙ୍କର ରିପରକସନ ଯେନ୍ଟା ହଉଛି, ରାତିରେ ଯାହା ଜଣା ପଡୁଛେ ଯେ ଚାଷୀ ପଞ୍ଜୀକରଣ ବନ୍ଦ ହେଇଗଲା। ଇତାରନୁ ଦୁର୍ଭାଗ୍ୟ କଥା କାଣା ଅଛେ? ଆର୍ ଯେନ୍ ମିଲର୍ସ ମାନେ, ଚାହେ ମହେଶ ଅଗ୍ରୱାଲ ବୋଲୁନ୍, ଚାହେ ଆଶୁତୋଷ ସାହୁ ବୋଲୁନ୍, ଚାହେ ଆପଣ ସୁରେଶ ଅଗ୍ରୱାଲ ବୋଲୁନ୍, ଇମାନେ ଯଦି ମନ୍ତ୍ରୀଙ୍କର କର୍ପଟଦାର ସାଜବେ ବୋଲେ ଚାଷୀ କେନାଡ଼େ ଯିବେ? ଯେନ୍ ଜାଗାରେ ବଳରାମ ରଣା ବୋଲୁନ୍ କି ଶଶୀ ରଣା ବୋଲୁନ୍, ଯେନ୍ ମାନେ ଯେନ୍ ଯୁଡ଼େ ଚାଷୀ ଗୋଟେ ପରିବାର ଦମ୍ପତି ମୃତ୍ୟୁବରଣ କରିଥିଲେ ଚାଷ ଜମିକେ ଜୁଗି ଯାଇକରି, ତାଙ୍କୁ ସହାନୁଭୂତି ଦେବାରଟା ଉଚିତ ନାଇଁ ମନ କଲେ, ନାଇଁ ଭାବିଲେ। ଆର୍ ଆଜି କାଲି ଯାଇକରି ସେ ଚାଷୀ ମିଲର୍ସ ମାନଙ୍କର, କିଛି ଅସାଧୁ ମିଲର୍ସ ମାନଙ୍କର ସାଙ୍ଗେ ବସିକରି ମିଟିଂ କରବାରଟା କେତେ ଦୂର ଓଡ଼ିଶା ସରକାରର ଜଣେ ମନ୍ତ୍ରୀଙ୍କର, ସପ୍ଲାଏ ମିନିଷ୍ଟରଙ୍କର ଯିଏ ଉଚିତ ହେ, ଆପଣମାନେ ଚିନ୍ତା କରୁନ୍। ଆଉ ତାଙ୍କର ଫଟୋଗ୍ରାଫ ସହିତ ଆପଣମାନଙ୍କୁ ଦେଖେଇ ଦେବାର ଲାଗି ଚାହୁଁଛେ ଯେ ଇଟା ସେ ଫଟୋଗ୍ରାଫ ହେ, ଯାଇକରି ବସିକରି ସେ ଜାଗାରେ ମିଲର୍ସ ମାନଙ୍କର ସାଙ୍ଗେ ବସିକରି ଯେନ୍ ମିଟିଂ ହେଇଥିଲା, ଇଟା ସେ ତାଙ୍କର ଫଟୋଗ୍ରାଫ ହେ। ଏଥିରୁ ଜଣା ପଡୁଛେ ଯେ ଚାଷୀମାନଙ୍କର ପ୍ରତି ମନ୍ତ୍ରୀଙ୍କର କେତେ ଦରଦ ଅଛେ, ସରକାରଙ୍କର କେତେ ଦରଦ ଅଛି। ବହୁତ ଦୁର୍ଭାଗ୍ୟଜନକ କଥା ହେ।
ଏମପି ବି ସାଙ୍ଗେ ଅଛନ୍, ଏମପି।
ଏମପି ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆନ୍। ପହଲା ତ ମନ୍ତ୍ରୀଙ୍କର ପ୍ରୋଗ୍ରାମ, ଅଫିସିଆଲ ପ୍ରୋଗ୍ରାମ ଆମର ଜାନତକେ ଆମେ ଯେତିକି ଜାନିଛୁ, ବିରୋଧୀ ଦଳ ହିସାବରେ ଆମର ପାଖେ ଯାହା ଇନଫରମେସନ ଅଛି ଯେ ତାଙ୍କର ପ୍ରୋଗ୍ରାମ ପଦମପୁର ନାଇଁ ଥାଇ, ପାଇକମାଲ ନାଇଁ ଥାଇ, ତାଙ୍କର ଅଫିସିଆଲ ପ୍ରୋଗ୍ରାମ ଥିଲା ଭଟଲି, ଭଟଲିରୁ ବରଗଡ଼, ବରଗଡ଼ ରିଭ୍ୟୁ ଥିଲା। କିନ୍ତୁ ସେ ତାଙ୍କର ପ୍ରୋଗ୍ରାମ ପ୍ରୋଟୋକଲକେ ଡେଭିଏଟ କରିକରି ଯାଇଥିଲେ। ତାଙ୍କର ପର୍ସନାଲ ଜିନିଷ ଯଦି ଆଏ ସେଟା ବେଲେ ଆମର କହିବାର କିଛି ନାଇଁନ। କିନ୍ତୁ ଯେନ୍ ସମୟରେ ଚାଷୀ ଅପଦସ୍ଥରେ ଅଛନ୍, ଚାଷୀ ହଇରାଣ ହଉଛନ୍, ଯେନ୍ ସମୟରେ ପଞ୍ଜୀକରଣ ବାବଦରେ ଚାଷୀ ରାଜରାସ୍ତାରେ ଅଛନ୍, ଯେନ୍ ସମୟରେ ସାର ନାଇଁ ମିଲବାର ବୋଲିକିରି ଚାଷୀ କାନ୍ଦୁଛନ୍, ସାରର କଲାବଜାରୀ ହଉଛେ ବୋଲିକି ଚାଷୀ କାନ୍ଦୁଛନ୍, ସେ ସମୟରେ ଯୋଗାଣ ମନ୍ତ୍ରୀ ଇ ପ୍ରକାର ବ୍ୟବହାର, ଯୋଗାଣ ମନ୍ତ୍ରୀଙ୍କର ଇ ପ୍ରକାର ବ୍ୟବହାର ଯେ ମିଲର୍ସ ମାନଙ୍କୁ ସାଙ୍ଗେ ବସିକରି ଆର୍ ଆଜି ଯେନ୍ ପ୍ରକାର ତାଙ୍କର ମିଟିଂ କରିଛନ୍, ସେଟା କେତେ ଦୂର ଯୁକ୍ତିଯୁକ୍ତ ହେ, ସେଟା ଆମେ ଆପଣଙ୍କର ମାଧ୍ୟମରେ ଜନସାଧାରଣଙ୍କର ଉପରେ ଛାଡ଼ିଲୁ।
ତ ମନ୍ତ୍ରୀ ଯେତେବେଳେ ସ୍ପଷ୍ଟ କରିଛନ୍ତି ପଞ୍ଜୀକରଣ ନୀତିକେ ନେଇକରି, ଯେତେବେଳେ ପଞ୍ଜୀକରଣ ବନ୍ଦ ହେଇସାରିଛି, ତଥାପି ସେ ଆଶ୍ୱାସନା ଦେଇଛନ୍ ଯେତେବେଳେ କଲେକ୍ଟର ରିଭ୍ୟୁ କରିବେ କି ଏକ୍ଜାକ୍ଟ ଏଇଟା ଚାଷୀର ଅଛେ ବୋଲିକରି ପଞ୍ଜୀକରଣ ରହିଯାଇଛେ, ସେମାନେ ସମୟ ବା ଦେବେ ତାଙ୍କୁ ବୋଲିକରି କହିଛନ୍ ସ୍ପଷ୍ଟ ହିସାବରେ।
ଆପଣ କେନ୍ସି ନୋଟିଫିକେସନ ଆଜି ପର୍ଯ୍ୟନ୍ତ ଜାରି କରିଛନ୍ କେଁ ସେ ନେଇକିରି?
ନାଇଁ, କଲେକ୍ଟର।
ଓରାଲି ଆଜ୍ଞା, ବହୁତ ସମୟରେ ମନ୍ତ୍ରୀ ମାନେ ଆମେ ଦେଖିଛୁ ଯେ ଚାଷୀମାନେ ରାଜରାସ୍ତାରେ ବସିଥିଲା, ଆସେମ୍ବଲି ଚାଲୁଥିଲା ବେଲେ ଆସିକରି ଆମେ ବିନା ଟୁକନରେ ଧାନ ଘିନି ନେବୁ ବୋଲିକରି କହିଦେଇକରି ପଲେଇ ଯାଇଛନ୍। ଅନେକ ସମୟରେ ଅନେକ ମନ୍ତ୍ରୀ ଅନେକ ସମୟରେ ଅନେକ ଇ ନୋଟିଫିକେସନ ଜାରି କରିଛୁ ବୋଲିକରି କହିଛନ୍। ଆଜି ସେ ନୋଟିଫିକେସନ ମାନଙ୍କୁ ଆପଣ କେନ୍ସି ନୋଟିଫିକେସନ ଜାରି କରିଛନ୍ କେଁ? କେତେବେଳେ ସରକାର, ସରକାରୀ କଳ କି ସରକାର କୌଣସି ପଏଣ୍ଟ ଅଫ ଟାଇମରେ ଓରାଲ ଭର୍ସନରେ କାହାରି ନାଇଁ ଚାଲେ। ଯେତେବେଳେ ହେବାର କଥା ସୁନିଶ୍ଚିତ ଭାବରେ ଆପଣମାନଙ୍କର ନୋଟିଫିକେସନ ହେବାର କଥା, ଲେଟର ହେବାର କଥା, ଅଫିସିଆଲ ଚିଠି ହେବାର କଥା। ଆଜି ପର୍ଯ୍ୟନ୍ତ କୌଣସି ଅଫିସିଆଲ ଚିଠି ନାଇଁ ନ। ଖାଲି କାଲି ଗୋଟେ ରାତିରେ ଗୋଟେ ଫିଲ୍ଡ ଭିଜିଟ କରିକିରି ଭେରିଫାଏ କର ବୋଲିକିରି ଯେନ୍ ଚିଠିଟେ ଦେଇଛନ୍, ସେ ଚିଠିର ତାତ୍ପର୍ଯ୍ୟର ଅବସ୍ଥା କାଣା ଅଛି ଆପଣମାନେ ନିଜେ ଭେରିଫାଏ କରୁନ୍, ସେ ଚିଠି ଯଦି ପାଇବେ ବେଲେ।
ନିପନ ବାବୁ, ପରିତାପର ବିଷୟ ଏଇଟା ଯେ ଯେତେବେଳେ ଚାଷୀ ଯାଉଛନ୍ କୃଷି ମନ୍ତ୍ରୀଙ୍କୁ ଭେଟ ହେବାର୍ ଲାଗି, ସେ ସମୟରେ ଚାଷୀଙ୍କୁ କୃଷି ମନ୍ତ୍ରୀ ଭେଟ ହେବାର୍ ଲାଗି ମନା କରୁଛନ୍, ଅଥଚ ସେଇ ଜାଗାରେ ସେଇ ସର୍କିଟ ହାଉସରେ ମିଲର୍ସ ମାନେ ଯାଇକରି ଭେଟ ହଉଛନ୍। ପରବର୍ତ୍ତୀ ସମୟରେ କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ଯାହାଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ନାରାବାଜି କରିଥିଲେ। ତାରପରେ ମନ୍ତ୍ରୀ ତାଙ୍କର ସାଙ୍ଗେ ଭେଟ ହେଇଛନ୍। ତ ଏଇଟାକେ ଦେଖିଲେ ଆପଣ କେନ୍ତା ଦେଖୁଛନ୍?
ମୁଁ ସେଇ କଥା ଆପଣମାନଙ୍କର ମାଧ୍ୟମରେ କହିବାର୍ ଲାଗି ଚାହିଁଲି ଯେ ଯେନ୍ ସମୟରେ ଆଜି ମିଲର୍ସ ମାନଙ୍କର ସାଙ୍ଗେ ମଧୁଚନ୍ଦ୍ରିକା ଖାଇକିରି, that two millers, କେନ୍ ମିଲର୍ସ, ଯେନ୍ ମାନେ ଅପରାଧିକ ପୃଷ୍ଠପୋଷକତାରୁ ଆସିଛନ୍, ଆଉ ବରଗଡ଼ରେ ଯେନ୍ ପ୍ରକାରର ସେମାନେ ମିଲର୍ସ ଆମର ମନ୍ତ୍ରୀଙ୍କୁ ଚାଷୀମାନେ ଭେଟବାର୍ ଲାଗି ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଭେଟବାର୍ ଲାଗି ବୋଲିକିରି ଗୋଟେ ଆନ୍ଦୋଳନାତ୍ମକ ପରିବେଶ ସୃଷ୍ଟି କରବାର୍ ଲାଗି ପଡ଼ଲା, ସେଟା ବଡ଼ ଦୁର୍ଭାଗ୍ୟର କଥା। ସେଇ ଆମର ଜବାବ ଦେବାର୍ ଲାଗି ଆମେ ତାଙ୍କୁ ଜବାବ ମାଗୁଛୁ ଯେ ସେ ଚାଷୀଙ୍କର ମନ୍ତ୍ରୀ, ଲୋକଙ୍କର ମନ୍ତ୍ରୀ ନା ମିଲର୍ସ, ଅସାଧୁ ମିଲର୍ସ ମାନଙ୍କର ମନ୍ତ୍ରୀ? ସେଟା ସେ ଜବାବ ଆଜି ସରକାରକେ ଆଉ ମନ୍ତ୍ରୀଙ୍କୁ ଦେବାର୍ ଲାଗି ପଡ଼ବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।